କରିବା ପାଇଁ ମୁଁ ଅନୁରୋଧ କରିଛି ସମ୍ମାନୀୟ ଆମର ସମସ୍ତଙ୍କର ଅତି ପ୍ରିୟ, ସମସ୍ତେ ଜାଣିଛନ୍ତି ତ, କୀର୍ତ୍ତନର ରାଜା ଶାନ୍ତିଲତା ବେହେରା ମାକୁ ମୁଁ ଅନୁରୋଧ କରୁଛି। ଶାନ୍ତିଲତା ମା, ଜୟଗୁରୁ।
ଜୟଗୁରୁ ମା।
ଜୟଗୁରୁ ମା, ଜୟଗୁରୁ। ଯାହା ବହୁତ ଦିନ ପରେ ମଧ୍ୟ ମତେ ଶୁଣିବାକୁ ମିଳିଲା।
ଜୟଗୁରୁ। ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ମୋର ରାୟନତୀତ ଜୟଗୁରୁ ନିବେଦନ କରୁଛି। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ, ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ, ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ବିଶ୍ୱ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ଜଗତ ଜନନୀ ହେ ବିଶ୍ୱବନ୍ଦିନୀ ଲକ୍ଷ୍ମୀ ମା ବରଦାୟିନୀ, ଜଗତ ଜନନୀ ହେ ବିଶ୍ୱବନ୍ଦିନୀ ଲକ୍ଷ୍ମୀ ମା ବରଦାୟିନୀ, ଭବ ଭୟ ହାରି କଳୁଷ ନାଶିନୀ ବଡ଼ ମା ତୁମେ ଆମରି, ଭବ ଭୟ ହାରି କଳୁଷ ନାଶିନୀ ବଡ଼ ମା ତୁମେ ଆମରି, ଦୟାମୟୀ ମାଗୋ ଦୟାଲ ରାଣୀ, ଦୟାମୟୀ ମାଗୋ ଦୟାଲ ରାଣୀ, ବାର ବାର ଆସି ଅଛ ଘରଣୀ, ଦୟାମୟୀ ମାଗୋ ଦୟାଲ ରାଣୀ, ବାର ବାର ଆସି ଅଛ ଧରଣୀ, ଦୟାମୟୀ ମାଗୋ ଦୟାଲ ରାଣୀ, ବାର ବାର ଆସି ଅଛ ଧରଣୀ, ଦୟାମୟୀ ମାଗୋ ଦୟାଲ ରାଣୀ। ଏ କଳି ଶେଷରେ ବଡ଼ ମା ରୂପରେ ଦେଓଘରେ ଲୀଳା ସ୍ଥାନ, ଏ କଳି ଶେଷରେ ବଡ଼ ମା ରୂପରେ ଦେଓଘରେ ଲୀଳା ସ୍ଥାନ, ଶ୍ରୀମନ୍ତେ ସିନ୍ଦୁର ଦିଶଇ ସୁନ୍ଦର ଶୁଭ୍ର ବସ୍ତ୍ର ପରିଧାନ, ଶ୍ରୀମନ୍ତେ ସିନ୍ଦୁର ଦିଶଇ ସୁନ୍ଦର ଶୁଭ୍ର ବସ୍ତ୍ର ପରିଧାନ, ଅଧରୁ ଝରଇ ପୀୟୂଷ ରାଶି, ଅଧରୁ ଝରଇ ପୀୟୂଷ ରାଶି, ମୁଖ ଦିଶେ ଶୋଭା ପୂର୍ଣ୍ଣିମା ଶଶୀ, ଅଧରୁ ଝରଇ ପୀୟୂଷ ରାଶି, ମୁଖ ଦିଶେ ଶୋଭା ପୂର୍ଣ୍ଣିମା ଶଶୀ, ଅଧରୁ ଝରଇ ପୀୟୂଷ ରାଶି, ମୁଖ ଦିଶେ ଶୋଭା ପୂର୍ଣ୍ଣିମା ଶଶୀ, ଅଧରୁ ଝରଇ ପୀୟୂଷ ରାଶି। ସୁଗୃହିଣୀ ହୋଇ ସୁସନ୍ତାନ ଦେଇ ଇଷ୍ଟନିଷ୍ଠାର ସେବାରେ, ସୁଗୃହିଣୀ ହୋଇ ସୁସନ୍ତାନ ଦେଇ ଇଷ୍ଟନିଷ୍ଠାର ସେବାରେ, ସୁଖ ଶାନ୍ତି ପ୍ରେମ ଯଜନ ଯାଜନ ଶୋଷୟନୀ ସଦାଚାରେ, ସୁଖ ଶାନ୍ତି ପ୍ରେମ ଯଜନ ଯାଜନ ଶୋଷୟନୀ ସଦାଚାରେ, ଜଗତ ଜନନୀ କୁହନ୍ତି ଆଜି, ଜଗତ ଜନନୀ କୁହନ୍ତି ଆଜି, ସତ ନାମେ ତାଙ୍କୁ ପାଇବା ଖୋଜି, ଜଗତ ଜନନୀ କୁହନ୍ତି ଆଜି, ସତ ନାମେ ତାଙ୍କୁ ପାଇବା ଖୋଜି।
ଜଗତ ଜନନୀ କୁହନ୍ତି ଆଜି, ସତ ନାମେ ତାଙ୍କୁ ପାଇବା ଖୋଜି, ଜଗତ ଜନନୀ କୁହନ୍ତି ଆଜି। ପାପୀ ପତିତଙ୍କୁ ଉଦ୍ଧାର କରିଲ, ସ୍ନେହ ପ୍ରେମରେ ବାନ୍ଧିଲ। ପାପୀ ପତିତଙ୍କୁ ଉଦ୍ଧାର କରିଲ, ସ୍ନେହ ପ୍ରେମରେ ବାନ୍ଧିଲ। ଅପୁତ୍ରୀର କୋଳେ ପୁତ୍ର ଦାନ ଦେଲ, ମୁଖେ ହସ ଫୁଟାଇଲ। ଅପୁତ୍ରୀର କୋଳେ ପୁତ୍ର ଦାନ ଦେଲ, ମୁଖେ ହସ ଫୁଟାଇଲ। ନିରାଶାରେ ଆଶା ଭରି ଦେଇଛ, ନିରାଶାରେ ଆଶା ଭରି ଦେଇଛ, ଚଲା ପଥେ ସତ ନାମ ରଖିଛ। ନିରାଶାରେ ଆଶା ଭରି ଦେଇଛ, ଚଲା ପଥେ ସତ ନାମ ରଖିଛ। ନିରାଶାରେ ଆଶା ଭରି ଦେଇଛ, ଚଲା ପଥେ ସତ ନାମ ରଖିଛ। ନିରାଶାରେ ଆଶା ଭରି ଦେଇଛ। ମା ପାଦ ପଦ୍ମେ ବନ୍ଦନା କରରେ ଟିକିଏ କରୁଣା ପାଇଁ। ମା ପାଦ ପଦ୍ମେ ବନ୍ଦନା କରରେ ଟିକିଏ କରୁଣା ପାଇଁ। ଦାରିଦ୍ର ଭଞ୍ଜନୀ ସଙ୍କଟ ତାରିଣୀ ମହାମାୟୀ ଠାକୁରାଣୀ। ଦାରିଦ୍ର ଭଞ୍ଜନୀ ସଙ୍କଟ ତାରିଣୀ ମହାମାୟୀ ଠାକୁରାଣୀ। ଜୟ ଜୟ ନାଦେ କମ୍ପେ ମେଦିନୀ, ଜୟ ଜୟ ନାଦେ କମ୍ପେ ମେଦିନୀ, ଜୟ ଜୟ ନାଦେ କମ୍ପେ ମେଦିନୀ, ଜୟ ଜୟ ନାଦେ କମ୍ପେ ମେଦିନୀ। ବଡ଼ ମା ବଡ଼ ମା ବନ୍ଦେ ଜନନୀ, ଜୟ ଜୟ ନାଦେ କମ୍ପେ ମେଦିନୀ। ବଡ଼ ମା ବଡ଼ ମା ବନ୍ଦେ ଜନନୀ, ଜୟ ଜୟ ନାଦେ କମ୍ପେ ମେଦିନୀ। ବଡ଼ ମା ବଡ଼ ମା ବନ୍ଦେ ଜନନୀ, ଜୟ ଜୟ ନାଦେ କମ୍ପେ ମେଦିନୀ। ହରି ବୋଲ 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 ହରି ବୋଲ। ରାଧା ବୋଲ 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 ରାଧା ରାଧା ବୋଲ। ଜୟ ଗୁରୁମା।
ଜୟ ଗୁରୁ ମା, ଜୟ ଗୁରୁ ଶାନ୍ତିଲତା ମା। ଖୁବ ସୁନ୍ଦର ଉଦ୍ଦଣ୍ଡ କୀର୍ତ୍ତନ କରିଛନ୍ତି। ଠାକୁର ତ କହିଲେ, ତୁ ଏମିତି ଉଦଣ୍ଡ କୀର୍ତ୍ତନ କରିଚାଲ, ତୋ ଭିତରେ ଯେତେ ସବୁ ଏଇ ଉଦଣ୍ଡ କୀର୍ତ୍ତନ କରିବା ଭିତରେ ତୋ ଭିତରେ ଯେତେ ସବୁ ଗ୍ରହ ଦୋଷ ଅଛି, ରୋଗ ଶୋକ ବ୍ୟାଧି ଯାହା ସବୁ ଅଛି, ଏଇ କୀର୍ତ୍ତନ ମାଧ୍ୟମରେ କର୍ତ୍ତନ ହେଇଯିବ। ମା ମଧ୍ୟ ସେଇଭଳି ଉଦଣ୍ଡ କୀର୍ତ୍ତନ କରିଛନ୍ତି, ପରିବେଶକୁ ଇଷ୍ଟ ଭାବରେ ଭାବାୟିତ କରିଦେଉଛନ୍ତି। କୀର୍ତ୍ତନର ସଂଜ୍ଞା ଦେଇ ଠାକୁର କହୁଛନ୍ତି, ତୁମେ ଯାହାଙ୍କର କୀର୍ତ୍ତନ କରୁଛ, ଯାହାଙ୍କର ଗୁଣ କୀର୍ତ୍ତନ କରୁଛ, ତାଙ୍କର ଗୁଣକୁ ଯଦି ତୁମେ ତୁମ ଚରିତ୍ରାୟିତରେ ସାର୍ଥକ କରି ତୁମ ଚରିତ୍ରରେ ଚରିତ୍ରାୟିତ କରି ନ ତୋଳିଲ, ତାହେଲେ ତାଙ୍କର ଗୁଣ କୀର୍ତ୍ତନ କରିବା ତୁମର ସବୁ ବିଫଳ ହେଇଯିବ। ଆମେ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତାଙ୍କର ଗୁଣ ହେଲା ଯୋଉ ସ୍ୱାମୀ ନିଷ୍ଠା ସ୍ୱାମୀ ଭକ୍ତି ଶିକ୍ଷା କରିବା ପାଇଁ। ଆଜି ସାରା ବିଶ୍ୱ ତାଙ୍କର ଏଇ ସ୍ୱାମୀ ନିଷ୍ଠା ସ୍ୱାମୀ ଭକ୍ତି ଶିକ୍ଷା କରିବା ପାଇଁ ସାରା ବିଶ୍ୱ ତାଙ୍କରି ଚରଣ ବନ୍ଦନା କରୁଛି ମା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର। ତେଣୁ ଆସନ୍ତୁ ଆମେ ଠାକୁରଙ୍କୁ ଧରି ତାଙ୍କର ସେଇ ଗୁଣ କୀର୍ତ୍ତନକୁ ଆମ ଚଳନ ଚରିତ୍ରରେ ଫୁଟେଇ ତୋଳି ପାରିବା। ତାହେଲେ ଆମେ ଯୋଉ କୀର୍ତ୍ତନ କରୁଛନ୍ତି, ଏଇ ମାତୃ ସମ୍ମିଳନୀ କରୁଛନ୍ତି, ଆମର ଏଇ ମାତୃ ସମ୍ମିଳନୀ କରିବା ମଧ୍ୟ ସାର୍ଥକ ହେଇଯିବ। ସମ୍ମାନୀୟା ଶାନ୍ତିଲତା ମା ମଧ୍ୟ ଉଦଣ୍ଡ କୀର୍ତ୍ତନ କରି ପରିବେଷଣ କରି ପରିବେଶକୁ ଇଷ୍ଟ ଭାବରେ ଭାବାୟିତ କରିଛନ୍ତି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଏ ଉଦଣ୍ଡ କୀର୍ତ୍ତନ।